ଆଜି ମୂଳା ପତ୍ରରେ ଏକ ନୂଆ ରେସିପି ତିଆରି କରିବା। ମୂଳା ପତ୍ରରେ ମୁଁ ଆଜି ବରା ତିଆରି କରିବି। ମୂଳା ପତ୍ରର ବରା କରିବା ପାଇଁ ଏଠି ମୁଁ କଅଁଳିଆ ପତ୍ର ମୂଳା ପତ୍ର ନେଇଛି। ଆପଣ ବି କଅଁଳିଆ ମୂଳା ପତ୍ର ନିଅନ୍ତୁ, ଜମାରୁ ବି ବୁଢ଼ା ପତ୍ର ନିଅନ୍ତୁ। ବୁଢ଼ା ପତ୍ର ନେଲେ ଜମାରୁ ବି ବରା ଭଲ ହେବନି, ଖାଇବାକୁ ଜମାରୁ ବି ଟେଷ୍ଟ ଲାଗିବନି। ପ୍ରଥମେ ଅରୁଆ ଚାଉଳକୁ ମୁଁ 20 ମିନିଟ୍ ପୂର୍ବରୁ ବତୁରେଇ ଦେଇଥିଲି। ଆଉ ଏପଟେ ଚାଉଳ ବତୁରିବା ଭିତରେ ମୂଳା ପତ୍ରକୁ ଛୋଟ ଛୋଟ କରି କାଟି ରଖିଥିଲି ଏବଂ ପିଠଉ ମସଲା ପାଇଁ ଅଦା, ରସୁଣ, ଜିରା, କଞ୍ଚା ଲଙ୍କାକୁ ରେଡ଼ି କରି ନେଇଥିଲି। ଏବଂ ଅରୁଆ ଚାଉଳ ବତୁରି ସାରିଲା ପରେ ମସଲା ସବୁକୁ ପ୍ରଥମେ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରି ତାପରେ ସେଥିରେ ଅରୁଆ ଚାଉଳ ଦେଇ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଏବଂ ପିଠଉ ସବୁକୁ ଅନ୍ୟ ଏକ ଜାଗାକୁ ବାହାର କରିନେଇଥିଲି। ସେଥିରେ ଅଳ୍ପ କିଛି ବେସନ, ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ, କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ଏବଂ ମୂଳା ପତ୍ର ପକାଇ ଭଲ ଭାବରେ ଗୋଳାଇ ଦେଲି। ଏପଟେ ତାୱାରେ ତେଲ ଦେଇ ଗରମ କରି ଛୋଟ ଛୋଟ ବରା କରି ନେଇଥିଲି ଏବଂ ପ୍ରସ୍ତୁତ ହେଇଗଲା ଆମର ମୂଳା ବରା। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ।